ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏକ୍ସକ୍ଲୁସିଭ୍ ଓଡ଼ିଶାର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣ ସ୍ୱାଗତ। ଏକ ଦୁଃଖଦ ଘଟଣା ନେଇକିନା ଆମେ ଏଇ ଖବରଟି କରୁଛୁ। ଏକ ନିଷ୍ପାପ ଶିଶୁର ହତ୍ୟା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାଙ୍କ ମା ନ୍ୟାୟ ଭିକ୍ଷା କରିଛନ୍ତି। ପାଖାପାଖି 5 ମାସ ଧରି ଏ ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ନ୍ୟାୟ ପାଇନାହାନ୍ତି। ବାରମ୍ବାର ବିଭିନ୍ନ ସ୍ଥାନରେ ସେମାନେ ନ୍ୟାୟ ଭିକ୍ଷା କରିକି ଫେଲ୍ ହେଲା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ସେମାନେ ଯାଇଥିଲେ। ବର୍ତ୍ତମାନ ସେଇ ଯେଉଁ ପିଲାଟି, ନିଷ୍ପାପ ଛୁଆଟି ମରିଛି, ତାର ମା ଆମ ପାଖରେ ଅଛନ୍ତି। ଆମେ ତାଙ୍କ ସହିତ ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, କ'ଣ ହେଇଥିଲା ପୁଅର, କ'ଣ କେମିତି ମୃତ୍ୟୁ ହେଇଥିଲା ଆଉ କ'ଣ ପାଇଁ ଏପର୍ଯ୍ୟନ୍ତ ଆପଣ ନ୍ୟାୟ ପାଇପାରିନାହାନ୍ତି?
ପୁଅ କଟକ ଟାଙ୍ଗି ଡ୍ରିମ୍ସ କଲେଜରେ ପଢ଼ୁଥିଲା। 2 ବର୍ଷ ପଢ଼ିଲା। ପଢ଼ିଲା ଭିତରେ ସେଠି ତାର ଟିକେ, ତାପରେ ସେଠି ବହୁତ ଅତ୍ୟାଚାର କରାଯାଇଛି। ଏମିତି ହେଇଛି କ'ଣ କି, ସେ କଲେଜରେ ପ୍ରିନ୍ସିପାଲ୍ ଆଉ ଗୋଟେ ଷ୍ଟୁଡ଼େଣ୍ଟ ଭିତରେ କିଛି ଗୋଟେ ଅନୈତିକ ସମ୍ପର୍କ ଥିବାର ତା ନଜରକୁ ଆସିଥିଲା, ଯାହାଫଳରେ ସେ କଥା ମୋ ଆଗରେ ବି ଦିନେ ଜାନୁଆରୀ 1ରେ ଘରକୁ ଆସିଥିଲା, ମୋ ଆଗରେ ବି କହୁଥିଲା। ମୁଁ ତାକୁ କହିଲି, ବାପାରେ, ତୁ ଏକଥା କାହାକୁ କହିବୁନୁ, ଆଉ 15ଟା ଦିନ ପରୀକ୍ଷା ରହିଲା, ସେଠୁ ସରିଲା ପରେ ମୁଁ ତୋତେ ନେଇ ଆସିବି। ଏଇ କଥାକୁ କେନ୍ଦ୍ର କରି ତାକୁ ମାରଧର କରିଥିଲେ। ନିରାକାର ସାହୁ ବୋଲି ଜଣେ, ସିଏ ବି ତାକୁ ଧମକ ଚମକ କରିକି ମାରଧର କରିଥିଲା। ଫେବୃଆରୀ 22 ତାରିଖ ମୁଁ ଯାଇଥିଲି ଡ୍ରିମ୍ସ କଲେଜ, ଯାଇକି ବୁଝେଇ ବାଝେଇକି ସେଠୁ ଆସିଥିଲି। ବୁଝେଇ ବାଝେଇ ଆସିଲା ପରେ 23 ତାରିଖ ଗୋଟେ, 24 ତାରିଖ ଦିନ ରାତିରେ, ମୁଁ 22 ତାରିଖ ଦିନ ଯାଇଥିଲି ରାତିରେ, ତାକୁ ବୁଝେଇ ସୁଝେଇକି ଆସିଥିଲି। 24 ତାରିଖ ଦିନ ରାତି 9ଟାରେ ବି ମୋ ସହିତ ସେ କଥା ହେଲା, କଥା ହେଇକି ଶୋଇଲା। ହଠାତ୍ ରାତି 2:30ରେ ମୋ ପାଖକୁ ଫୋନ୍ ଆସୁଛି, ତୁମ ପୁଅ ପୁରା ପଦ୍ମିନୀ କେୟାରରେ ଅଛି। ମୁଁ ଗଲାବେଳକୁ ତାର ଆଉ କିଛି ସେଠି ନାହିଁ। ମୋ ପୁଅ ସହିତ ମୁଁ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ କଥା ହେଇଛି, ବହୁତ କଥା ବି ତା ସହିତ ହେଇଛି। କିନ୍ତୁ 2:30 ରାତିରେ ମୋତେ କଲେଜ କର୍ତ୍ତୃପକ୍ଷ କେହି ଜଣେଇ ନାହାନ୍ତି। ଗୋଟେ ତାର ସାଙ୍ଗ ପିଲାଟିଏ ମୋତେ ଚୁପଚାପ ଫୋନ୍ କରି କହିଲା। ମୁଁ ସେ ରାତାରାତି ଗଲି। ଗଲାବେଳକୁ ତାର ପଦ୍ମିନୀ କେୟାରରେ ତାକୁ ନେଇକି ରଖିଛନ୍ତି। ତାର ପୁରା ଶେଷ ଅବସ୍ଥା, ଆଉ ତାର ନିଶ୍ୱାସ ହିଁ ବନ୍ଦ ହେଇଯାଇଛି ସେଇଠି। ତାପରେ ସେମାନେ କ'ଣ କଲେ ନା, ତାକୁ ତାର ଗୋଟେ ମଲା ଦେହକୁ ନଖରାକୁ ପଠେଇ 5 ଦିନ କାଳେ ଆମକୁ ଛପେଇକି ତାକୁ ସେଠି ଟ୍ରିଟମେଣ୍ଟ କରୁଥିଲେ। ମୋ ପାଖରୁ ସେମାନେ ପଇସା ବି ନେଇଛନ୍ତି ଚିକିତ୍ସା ବାବଦରେ।
କେତେ ପଇସା?
ମେଡ଼ିକାଲରେ ଯାହା ଖର୍ଚ୍ଚ ହେଲା ସେମାନେ ଅବଶ୍ୟ ପରେ ଦେଲେ, କିନ୍ତୁ ମୋ କତିରୁ ପ୍ରଥମେ ସେଠି ନେଲେ। କିନ୍ତୁ ପଦ୍ମିନୀ କେୟାରରେ ମୋ ପୁଅ ଡେଥ୍ କରିଯାଇଛି। ଯେତେବେଳେ ମୁଁ ତାଙ୍କୁ ପଚାରିଲି, କହିଲେ ହଁ, ସିଏ ଠିକ୍ ହେଇଯିବ, ସେଠି ମେଡ଼ିସିନ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ। କିନ୍ତୁ ଆକ୍ଚୁଆଲି ସେ ପଦ୍ମିନୀ କେୟାର ହିଁ ଡେଥ୍ କରିଯାଇଥିଲା। ତାର ମଲା ଦେହଟାକୁ ସେଠି 4 ଦିନ କାଳ ରଖି ଆମକୁ ଗୋଟେ ଅନ୍ଧାର ଭିତରେ ରଖିଲେ। ସେଇ 5 ଦିନ କାଳ ଅନ୍ଧାର ଭିତରେ ରଖିଲା ଭିତରେ ଆମର ବହୁତ ଡକୁମେଣ୍ଟସ୍ ଆମ ପାଖରୁ ସାଇନ୍ ନେଇଯାଇଛନ୍ତି। କ'ଣ ନା, ତୁମ ପୁଅ ଭଲ ହେବ, ମେଡ଼ିକାଲରେ ଅଛି, ଏଠି ଦସ୍ତଖତ ଦିଅ, ସେଠି ଦସ୍ତଖତ ଦିଅ, ଏମିତି ବହୁତ ପ୍ରକାର ସାଇନ୍ ନେଇଯାଇଛନ୍ତି। ଯାହାଫଳରେ ପରେ ଯେତେବେଳେ ଆମେ ଥାନାକୁ ଗଲୁ, ଥାନା ବାଲା ଆମକୁ କ'ଣ କହୁଛନ୍ତି, ତୁମର ସବୁ କମ୍ପ୍ରମାଇଜ୍ ହେଇଯାଇଛି, ତୁମର ସବୁ।
କେଉଁ ଥାନା?
ଟାଙ୍ଗି ଥାନା। ଟାଙ୍ଗି ଥାନାରେ ଯେଉଁ ଆମେ ଯାଇଥିଲୁ, ସେ କହିଲେ ତୁମର ସବୁ ଯେଉଁ ମେଡ଼ିକାଲରୁ ଆମଠୁ ସାଇନ୍ ଫାଇନ୍ ସବୁ ନେଇ ଆସିଥିଲେ, ସେ ତାହା ଫଳରେ ସବୁ ମୋ ଭାଇକି ଡାକି, ମୋର ସାନ ଭାଇ ଜଣେ ହେବ, ତାକୁ ଡାକି କହିଲେ କି ତୁମର ଜବରଦସ୍ତି ଗୋଟେ ଏଫଆଇଆର୍ ଲେଖେଇଛନ୍ତି, ତା ଦେହରେ ସାଇନ୍ ମାରିଛନ୍ତି। ଯେଉଁ ମୋ ପୁଅକୁ 2 ବର୍ଷ ପାଠ ପଢ଼େଇଥିଲି, ମୁଁ ଯେଉଁ ପେମେଣ୍ଟଟା କରିଥିଲି, ମୋ ଭାଇକି ସେଇ ପେମେଣ୍ଟ, ମୋ କଲେଜ ଫିସ୍ଟା ମୋ ଭାଇକି ଦେଇ ଦେଇଛନ୍ତି। କହୁଛନ୍ତି ଆମ ସହିତ ତୁମ ସହିତ ଆମର କିଛି ସମ୍ପର୍କ, ଆମର କମ୍ପ୍ରମାଇଜ୍ ହେଇଯାଇଛି, ଏବେ ତୁମ ପଇସା ଧର, ତୁମେ ଯା। ତା ପରଠାରୁ ଆମେ ସେବେଠାରୁ ଆମେ ଥାନା ଦୌଡ଼ୁଛୁ, ବହୁତ ଜାଗା ଯାଇଛୁ, ହ୍ୟୁମାନ୍ ରାଇଟ୍ସ ଯାଇଛୁ, ଚାଇଲ୍ଡ କେୟାର ଯାଇଛୁ, ଏସ୍ପିଙ୍କ ଅଫିସକି ଦୌଡ଼ି ଦୌଡ଼ି 5 ମାସ ହେଲାଣି ମୁଁ ଦୌଡ଼ିଛି, କିନ୍ତୁ ମୋ କଥା ମୋତେ କେଉଁଠି ହିଁ ନ୍ୟାୟ ପାଇପାରିଲି ନାହିଁ। ଆଜି ଶେଷ ଆଶା ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି। କେଉଁଠି ନା କେଉଁଠି ମୋତେ ଲାଗୁଛି ଟିକେ ନ୍ୟାୟ ମିଳିବ ବୋଲି। ଆଉ ତା ବାପା ତ ସେଦିନରୁ ପୁଅର ଏମିତି ହଠାତ୍ ଗୋଟିଏ ଏମିତି କଥା ଶୁଣିଲା ଦିନରୁ ସେ ତ ପୁରା ବିଛଣାରେ ପଡ଼ିଛନ୍ତି। ସେ ସେଦିନରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ଏତେ ଏତେ ବଡ଼ ପିଲାଟାକୁ ହରେଇକି ବହୁତ କଷ୍ଟରେ, ଆମେ ବହୁତ ଗରିବ ଘର, ବହୁତ କଷ୍ଟରେ ମୂଲ ଦୁଃଖ ଲାଗି।
ଘର କେଉଁଠି ଆପଣ?
ଆମ ଘର ଯାଜପୁର ଜିଲ୍ଲା ସାହସପୁର।
ପୁଅ କ'ଣ ପଢ଼ୁଥିଲା?
ପୁଅ +2 ସାଇନ୍ସ ପଢ଼ୁଥିଲା, ସେକେଣ୍ଡ ଇୟର୍।
Second year. ତ ମୁଖ୍ୟମନ୍ତ୍ରୀ କ'ଣ ଆଶ୍ୱାସନା ଦେଲେ?
ମୁଖ୍ୟମନ୍ତ୍ରୀ ତ ଆମକୁ ଆଶା ଦେଇଛନ୍ତି କି କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହେବ, ସତଟା କ'ଣ ପଦାକୁ ଆସିବ। ତ ତାଙ୍କ ପାଖରୁ ଏ ଆଶା ନେଇକି ତ ଆସିଥିଲୁ, ସେ ବି ସେତିକି କହିଲେ। କ'ଣ ହେଉଛି?
ଆଶାବାଦୀ ଅଛନ୍ତି ଆପଣ?
ତଥାପି ମୋତେ ଲାଗୁଛି କେଉଁଠି ନା କେଉଁଠି ନ୍ୟାୟ ମୋତେ ମିଳିବ। ସବୁଆଡ଼ୁ ତ ନିରାଶ ହେଇକି ତାଙ୍କ ଦ୍ୱାରକୁ ଆସିଛୁ।
ଯେଉଁଠି ଥାନା, ଏସ୍ପି, ହ୍ୟୁମାନ୍ ରାଇଟ୍ସ ସେମାନେ ଗୋଟେ ମିନିଟ୍। ଯେଉଁଠି ଥାନା, SP, human rights, child care ସେମାନେ ଆପଣଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସରକାରୀ ସଂସ୍ଥା ଯେଉଁମାନେ ନ୍ୟାୟ ଦେଉନାହାନ୍ତି, ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା ପରେ 5 ମାସ ହେଇଗଲାଣି, ଆପଣ ନ୍ୟାୟ ପାଇବେ ବୋଲି?
ଲାଗୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇସାରିଲା ପରେ ମୋତେ ଲାଗୁଛି କେଉଁଠି ନା କେଉଁଠି ମୋତେ ମୋ ପୁଅକୁ ନ୍ୟାୟ ମିଳିବ। ସେଇ ପୁଅ, ମୋ ପୁଅକୁ ତ ନ୍ୟାୟ ଦେବା ପାଇଁ 5 ମାସ ହେଲାଣି ମୁଁ ସବୁଆଡ଼େ ବୁଲିଛି, କେଉଁଠି କେଉଁଠିକି ନ ଯାଇଛି। ଟାଙ୍ଗୀ ଥାନା ଆଇସି ତ ଆମକୁ, ଟାଙ୍ଗୀ ଥାନା ତ ଆମକୁ ଫେରାଇ ଦେଇଛନ୍ତି, କାହିଁକି ନା କଲେଜ ଟୋଟାଲି ସେ ଟାଙ୍ଗୀ ଥାନାଟାକୁ ପୁରା କବ୍ଜାକୁ ନିଏ, ପଇସା ଦେଇକି ଟୋଟାଲି ସେ ଯାହା କହୁଛି ସେମାନେ ସେୟା କରୁଛନ୍ତି। ଆମେ ସେଠି ଗଲାବେଳକୁ ଆମ କଥା ଟୋଟାଲି କୌଣସି ପ୍ରକାର ଶୁଣିବାକୁ ନାହିଁ। କ'ଣ ହେଇଛି ମୋ ପୁଅର, ମୁଁ ଏ କଥା ପଚାରିଲା ବେଳକୁ ସେମାନେ ଖାଲି କହୁଛନ୍ତି ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଆରେ, ଗାଡ଼ି ରାତି 2ଟାରେ ମୋ ପୁଅ NH ଉପରୁ କ'ଣ ପାଇଁ ଯିବ? ସେମାନେ ଗୋଟେ ଆକ୍ସିଡେଣ୍ଟର ରୂପ ଦେଇ ଦେଇଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଭଲ ଭାବରେ ଜାଣିଛି ମୋ ପୁଅକୁ ସେମାନେ ମାରି ଦେଇଛନ୍ତି ତା ଭିତରେ।
ଯେମିତି କହୁଥିଲେ, ଗରିବ ପିଲାଟିଏ ବା ଓଡ଼ିଶାରେ ଜଣେ ମେଧାବୀ ଛାତ୍ର ଜଣେ ଯଦି ପାଠ ପଢ଼ିବା ପାଇଁ ଚାହେଁ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍କୁ ଯଦି ଯାଏ, ତାକୁ ଯଦି ଏଇଭଳି ଭାବରେ ବ୍ୟବହାର କରାଯାଏ, ଏଇଭଳି ଭାବରେ ମାରି ଦିଆଯାଏ, କୌଣସି ଅନୈତିକ ସମ୍ପର୍କ ବା କୌଣସି ଯଦି ଦେଖିଲେ, ତାହେଲେ ଆପଣ କ'ଣ ଭାବୁଛନ୍ତି, ଏଇଭଳି ସରକାର ଆଦେହରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର ନା ନାହିଁ?
କ'ଣ କରିବେ, ମୁଁ ତ ସେଇଟା କହିପାରୁନି।
ତଥାପି କ'ଣ ଆଶା ରଖିଛନ୍ତି ସରକାର? ଯେମିତି କହିଲେ ମୁଖ୍ୟମନ୍ତ୍ରୀ ତ ଆଶା କେତେ ଦିନ ଭିତରେ କିଛି କହିଲେ ଯେ କ୍ରାଇମବ୍ରାଞ୍ଚ ପାଇଁ ଦେଇଛନ୍ତି?
ହଁ, ସେ ତ ସେଇଠି କହିଲେ କି ତୁରନ୍ତ ଆକୁ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସତ୍ୟ ସତ୍ୟାସତ୍ୟ କ'ଣ ହେଇଛି ତା ପଦାକୁ ଆସୁ। ସେଇ ଟିକକ ଆଶା ନେଇ ତ ମୁଁ ରହିବି। ତଥାପି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋ ପୁଅ ପାଇଁ ମୁଁ ସମସ୍ତଙ୍କ ଦ୍ୱାରକୁ ନ୍ୟାୟ ପାଇଁ ଯିବି।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଦେଖୁଥିଲେ, ସେ ମା ଜଣେ କହୁଥିଲେ 5 ମାସ ହେଇଗଲାଣି ପୁଅଟିର ମୃତ୍ୟୁ ହୋଇଛି। ଜଣେ ପାଠ ପଢ଼ିବା ପାଇଁ ଆସିଥିଲେ ଏବଂ କଲେଜରେ କୌଣସି ଅଧିକାରୀଙ୍କର ଅନୈତିକ ସମ୍ପର୍କ ଦେଖିଦେଇଥିଲେ ବୋଲି ତାଙ୍କୁ ମାନେ ପ୍ଲାନ୍ କରାଯାଇକିନା ମରାଗଲା। ଏପର୍ଯ୍ୟନ୍ତ ସେ ନ୍ୟାୟ ପାଇବା ପାଇଁ ବାରମ୍ବାର ବିଭିନ୍ନ ଅଧିକାରୀଙ୍କ ପାଖରେ ନିକଟସ୍ଥ ହେଲେ ମଧ୍ୟ ସେମାନଙ୍କୁ ନ୍ୟାୟ ମିଳିପାରିନାହିଁ। ଯେପରି ଆପଣ ଦେଖିପାରୁଥିବେ, ମାଆଟି ତାଙ୍କ କହିବା ବେଳେ ତାଙ୍କ ଆଖିରୁ ଧାର ଧାର ଲୁହ ଝରୁଛି। ତ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରିବୁ, ଏଇଭଳି ଯେଉଁ ଘଟଣା ହେଉଛି, ଶିକ୍ଷା କ୍ଷେତ୍ରମାନେ ଅଛନ୍ତି, ଶିକ୍ଷା ମାଫିଆମାନେ ମଧ୍ୟ ରହିଛନ୍ତି ଓଡ଼ିଶାରେ, କିପରି ଭାବେ ମେଧାବୀ ଛାତ୍ରମାନଙ୍କୁ ବିନା କାରଣରେ ମୃତ୍ୟୁ ମୁଖକୁ ଠେଲି ଦେଉଛନ୍ତି, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜୟ ଜଗନ୍ନାଥ।